ଗଜପତି ଜିଲ୍ଲା ମୋହନାରେ ଆଜି 12 ଘଣ୍ଟିକା ସମୟରେ ମୋହନା ବ୍ଲକର ପାଳ ଖ୍ରୀଷ୍ଟିୟାନ ଯୁବ ସମାଜ ତରଫରୁ ଏକ ସଡକ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ମୋହନା ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସଭାପତିତ୍ୱ କରି ଉଦ୍ଘାଟନ କରିଥିଲେ। ତାଙ୍କ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋହନା ଥାନା ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହା ସହ ମୋହନା ହିଲ୍ ଟପ୍ କଲେଜର ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସଡକ ସୁରକ୍ଷା ବିଷୟରେ ସଚେତନ କରିଥିଲେ। ଉକ୍ତ ଉତ୍ସବରେ ଏହି ସମାଜ ତରଫରୁ ମୋହନା ବ୍ଲକରେ ଏକ ରକ୍ତ ଭଣ୍ଡାର ସ୍ଥାପନ ନିମନ୍ତେ ମୋହନା ବିଡିଓଙ୍କ ଜରିଆରେ ଗଜପତି ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ପ୍ରଦାନ କରାଯାଇଛି। ଏହା ସହ ଉକ୍ତ ସମାଜ ତରଫରୁ କେତେକ ହେଲମେଟ ମାଗଣାରେ ବଣ୍ଟନ କରାଯାଇଥିଲା। ଏହିପରି ସେବା କାର୍ଯ୍ୟ ଆଗାମୀ ଦିନରେ ଆହୁରି ପ୍ରୟାସ ରହିବ ବୋଲି ଉକ୍ତ ସଭାର ସଭାପତି ଶ୍ରୀ ହରିଚନ୍ଦ ବେହେରା ପ୍ରକାଶ କରିଛନ୍ତି। ଏହା ସହ ମୋହନା ଅଞ୍ଚଳର ଜନତା ମୋହନା ବ୍ଲକରେ ଏକ ରକ୍ତ ଭଣ୍ଡାର ସ୍ଥାପନ କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରାର୍ଥନା କରିଛନ୍ତି। ସମାଜର ସମସ୍ତ କର୍ମକର୍ତ୍ତା ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି ମତ ଦେଇଛନ୍ତି। ଗଜପତିରୁ ସୁବିତ କୁମାର ନାୟକ ରିପୋର୍ଟ, MBC TV.